ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଲୋୟର ପିଏମ୍ଜିରେ, ଯେଉଁଠି ସିଧାସଳଖ ଭାବେ ଆପଣ ଦେଖୁଛନ୍ତି ଯେଉଁମାନେ ଦିନେ ଆମମାନଙ୍କ ପାଇଁ ଦେବଦୂତ ସାଜିଥାନ୍ତି, ଭଗବାନଙ୍କ ଏକ ପ୍ରତିରୂପ ସାଜିଥାନ୍ତି ସେଇ ଆୟୁଷ ଡକ୍ଟର୍ସ ମାନେ, ସେମାନଙ୍କର ଆଜି ସିଧାସଳଖ ଭାବେ ଆମେ ତାଙ୍କର ଦାବି ରହିଛି। ସେମାନେ ଆଜି ରାଜରାସ୍ତାରେ ଉପସ୍ଥିତ ଅଛନ୍ତି। ରାଜରାସ୍ତାରେ ସେମାନେ ଆଜି ନିଜ ହକ୍ ପାଇଁ ଲଢ଼େଇ କରୁଛନ୍ତି। ସେମାନେ ନିଜ ହକ୍ ପାଇଁ ଲଢ଼େଇ କରୁଛନ୍ତି ଏବଂ ତା ସହିତ ଯେଉଁଭଳି ଭାବରେ ଆମେ ଦେଖିବା, ଏ ଉଦୁଉଦିଆ ଖରା ଭିତରେ ବି ଆଜି ଯେଉଁମାନେ ଭଗବାନଙ୍କର ସଦୃଶ, ଯେଉଁମାନେ ଆମ ପାଇଁ ଲଢ଼େଇ କରିଥାନ୍ତି, ଆମ ପାଇଁ ଚାହିଁଥାନ୍ତି, ଆମ ପାଇଁ ସେମାନେ ରାତି ରାତି ଅଧରେ ସେମାନେ ଆମର ସେବା କରିଥାନ୍ତି, ସେଇ ସେବା ସଦୃଶ ଡକ୍ଟରମାନେ ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି। ପଚାରିବା, ଇଏ ବର୍ତ୍ତମାନ ଆଜି ଆପଣ ରାଜରାସ୍ତାରେ ଲୋୟର ପିଏମ୍ଜିରେ ବସି ସରକାରଙ୍କ ଇଏରେ ଧାରଣା ଦେଉଛନ୍ତି, କ'ଣ ଦାବି ରହିଛି? ଆପଣମାନେ କାହିଁକି ଆଜି ରାଜରାସ୍ତାରେ ଓହ୍ଲାଇବାକୁ ଡକ୍ଟରମାନେ ବାଧ୍ୟ ହେଲେ?
ଦେଖନ୍ତୁ, ଆମେ ଆମର ଆୟୁଷ ବିଭାଗରେ ଦୀର୍ଘ 21 ବର୍ଷ ଧରି କୌଣସି ପୋଷ୍ଟ ବାହାରି ନାହିଁ, କୌଣସି ପୋଷ୍ଟ କ୍ରିଏଟ୍ ହେଇନାହିଁ ଏତେ ପର୍ଯ୍ୟନ୍ତ। ଆମେ ନିଟ୍ ପରୀକ୍ଷା ଦେଇ, ସେମ୍ ନିଟ୍ ପରୀକ୍ଷା ଦେଇ MBBS କରିକି ପିଲା ଆଗକୁ ଯାଉଛନ୍ତି, ତାଙ୍କର ପୋଷ୍ଟ ବାହାରୁଛି, କିନ୍ତୁ ଆମେ ଆୟୁଷର ପୋଷ୍ଟ ବାହାରୁନି। କେନ୍ଦ୍ର ସରକାର
ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର, କାହାର ଏଠି ଭୁଲ ରହୁଛି?
କେନ୍ଦ୍ର ସରକାର ବହୁତ ମାତ୍ରାରେ ସମର୍ଥନ କରୁଛନ୍ତି। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, କେରଳ ହେଲା ଆୟୁଷର କ୍ୟାପିଟାଲ, ଆୟୁଷ ଡିପାର୍ଟମେଣ୍ଟର। କେରଳର ବହୁତ ଉନ୍ନତି ହେଇଛି। ଗୁଜୁରାଟ, କେରଳ, ମହାରାଷ୍ଟ୍ର, ସବୁ ଦେଶରେ ଉନ୍ନତି ହେଉଛି, କିନ୍ତୁ ଆମ ଓଡ଼ିଶା ସରକାରଙ୍କର ନଜର ଏଠି ପଡ଼ୁନାହିଁ।
ତ ଇଏ ସିଧାସଳଖ ଭାବେ କେନ୍ଦ୍ର ସରକାରଙ୍କର ଏଠି ରହିଛି, କେନ୍ଦ୍ର ସରକାରଙ୍କର ଉଚିତ ସମର୍ଥନ ରହିଛି ଏବଂ ଯେଉଁଭଳି ଜାଗାରେ, ଯେଉଁ ଜାଗାରେ ଆପଣମାନେ ବର୍ତ୍ତମାନ ଦେଖିବେ, ଇଏ ସିଧାସଳଖ ଭାବେ ଇଏ ଦାବିର ଚିତ୍ର ଯେଉଁ ଦେଖୁଛନ୍ତି, ଏବେ କେନ୍ଦ୍ର ସରକାର ସିଧାସଳଖ ଭାବେ ସମର୍ଥନ କରୁଥିବା ପରେ ରାଜ୍ୟ ସରକାରଙ୍କର ଆଜି ଅପାରଗତା, ରାଜ୍ୟ ସରକାର ଆଜି ଏଇଭଳି ଭାବରେ ଅଣଦେଖା ପାଇଁ ଆଜି ସେମାନେ ସିଧାସଳଖ ଭାବେ ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି। ଆଉ ଜଣେ ମ୍ୟାଡ଼ାମ୍ ଆମ ପାଖରେ, ଡକ୍ଟର ମ୍ୟାଡ଼ାମ୍ ଅଛନ୍ତି, ପଚାରିବା। ମ୍ୟାଡ଼ାମ୍, ଇଏ ଆପଣମାନେ ଆଜି ଏତେ ଉଦୁଉଦିଆ ଖରାରେ ରାଜରାସ୍ତାରେ ଅଧିକାର ପାଇଁ ଲଢ଼େଇ, କ'ଣ ଆପଣଙ୍କର ଦାବି ରହିଛି, କାହିଁକି ଆପଣ ଆଜି ଆସିଛନ୍ତି?
ଆଜ୍ଞା। ଆମ ପାଇଁ ଯେତେବେଳେ କଲେଜ ଓପନ୍ କରାହେଇଛି, ଆମେ ଷ୍ଟୁଡେଣ୍ଟସ୍ ମାନେ ପଢ଼ୁଛୁ, ଏତେ ବର୍ଷ ଆମର ଇନପୁଟ୍ ଦେଉଛୁ, ତାହେଲେ ଆମ ପାଇଁ ଚାକିରି କାହିଁ ନାହିଁ, ପୋଷ୍ଟ କାହିଁ ନାହିଁ? ପୋଷ୍ଟ ବାହାର କଲେ ହିଁ ଆମେ ଆମ ସର୍ଭିସ୍ ଦେଇପାରିବୁ, ଆମେ ଜବ୍ କରିକି ଲୋକଙ୍କୁ ସେବା କରିପାରିବୁ। ସେଇଟା ହିଁ ଆମେ ଚାହୁଁଛୁ ବାସ୍।
ଯେବେ ଆୟୁଷ ଯୋଜନା ହେଇଥିଲା କି ଏଇଭଳି ଭାବରେ ଡକ୍ଟରମାନଙ୍କୁ ପାଠ ପଢ଼ାଇ ଦେଇଥିଲେ, ସେବେ ଏହାର କାହାର ଭୁଲ ରହୁଛି? କେନ୍ଦ୍ର ସରକାରଙ୍କର ନା ରାଜ୍ୟ ସରକାରଙ୍କର, କାହାର ଭୁଲ ରହୁଛି?
ରାଜ୍ୟ ସରକାରଙ୍କର। ସେ ପୋଷ୍ଟ ନୂଆ କାଢ଼ିନି। ଆମେ କେନ୍ଦ୍ର ସରକାର ପାଖକୁ ଗଲୁ, ସେ କହୁଛି ଓଡ଼ିଶା ସରକାର ଶୁଣୁନି, ଆୟୁଷ ଡିପାର୍ଟମେଣ୍ଟର କିଛି ରେସ୍ପନ୍ସ ହିଁ ନାହିଁ ଆମ ପ୍ରତି।
ତ ଏବେ ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଚାଲିଛି, ସେଇଭଳି ଭାବରେ ଚାଲିଛି, କିନ୍ତୁ ଦେଖିବା କି ଯେବେଳେ ଆପଣମାନେ ଯେଉଁମାନେ ସ୍ୱାସ୍ଥ୍ୟ ସେବା ଯୋଗାଇବେ, ଯେଉଁମାନେ ଭଗବାନଙ୍କର ସଦୃଶ ହେଇଥାନ୍ତି ଡକ୍ଟରମାନେ, ଆଜି ସେମାନେ ବର୍ତ୍ତମାନ ଅବହେଳିତ ହେଉଛନ୍ତି, ତାଙ୍କୁ ନେଇ କ'ଣ କହିବେ?
ଆଜ୍ଞା। ଆଜ୍ଞା। ଏଇଟା ନିନ୍ଦନୀୟ, ଆଉ କିଛି କହିହେବନି।
ସିଧାସଳଖ ଭାବେ ଯେଉଁମାନେ ସାହାଯ୍ୟର ପାତ୍ର କରିଥାନ୍ତି, ଯେଉଁମାନେ ସହଯୋଗ କରିଥାନ୍ତି, ଯେଉଁମାନେ ସହଯୋଗର ହାତ ବଢ଼େଇଥାନ୍ତି, ସେଇମାନେ ଆଜି ରାଜରାସ୍ତାରେ ବସିଛନ୍ତି। କିନ୍ତୁ ଯଦି ପଚାରିବା ତାଙ୍କୁ, ତାହେଲେ ଆମେ ନିଶ୍ଚିନ୍ତ ଭାବରେ ଜାଣିପାରିବା କି କେଉଁଭଳି ଭାବରେ ବର୍ତ୍ତମାନ ସେମାନଙ୍କର ଦାବି ରହିଛି। ଆଜି ଯେଉଁ ହାତ ଦିନେ ମେଡ଼ିକାଲରେ, ଯେଉଁ ହାତ ଦିନେ ହସ୍ପିଟାଲରେ ରୋଗୀମାନଙ୍କର ରୋଗୀ ସେବା କରେ, ଯେଉଁ ଷ୍ଟେଥୋସ୍କୋପ୍ରେ ବର୍ତ୍ତମାନ ସେମାନେ ରୋଗୀ ସେବା କରନ୍ତି, ସେଇ ଷ୍ଟେଥୋସ୍କୋପ୍ ପିନ୍ଧି ବର୍ତ୍ତମାନ ଆଜି ସେମାନେ ରାଜରାସ୍ତାରେ ଅଛନ୍ତି। ଆମେ ଆଉ ଜଣେ ଡକ୍ଟର ଅଛନ୍ତି, ପଚାରିବା, ଆଜି ଆପଣଙ୍କର ଦାବି କ'ଣ ରହିଛି? ଏଇ ଷ୍ଟେଥୋସ୍କୋପ୍ ପକାଇ ଦିନେ ଆପଣ ହସ୍ପିଟାଲରେ ସେବା କରନ୍ତି, ଆଜି ସେଇ ଷ୍ଟେଥୋସ୍କୋପ୍ ପକାଇ ସମୟ ଏମିତି ଆସିଛି କି ଆପଣ ବାଧ୍ୟ ହୋଇଛନ୍ତି ରାଜରାସ୍ତା ବସିବା, କ'ଣ କହିବେ?
ଦେଖନ୍ତୁ, ଡାକ୍ତରମାନଙ୍କ ଜାଗା ରାଜରାସ୍ତା ନୁହଁ, ହସ୍ପିଟାଲ। ଆଉ କାମ ହେଉଛି ରୋଗୀ ଟ୍ରିଟମେଣ୍ଟ କରିବା। ଆଉ ଯଦି ଆମେ ଏଠିକି ଆସିଛୁ, ଆମର କିଛି ଦାବି ଅଛି, ଆଉ ଗଭର୍ଣ୍ଣମେଣ୍ଟ ଆମର ଦାବି ପୂରଣ କରୁନି ବୋଲି ତ ଆମେ ରାଜରାସ୍ତାକୁ ଓହ୍ଲେଇଛୁ କି ଆମକୁ।
ଭୁଲ କାହାର ରହୁଛି? କିଏ, କାହାର ଅପାରଗତା, କାହାର ଭୁଲ ପାଇଁ?
ଗଭର୍ଣ୍ଣମେଣ୍ଟର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ଆଉ କିଛି ନାହିଁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଯାହା ବି ଯାହା ସହଯୋଗ ଅଛି, ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେ ଜିନିଷକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ନ ପହଞ୍ଚେଇବ, ସେଣ୍ଟର ଜାଣିପାରିବନି। ଆଉ ଆୟୁଷ ମନ୍ତ୍ରାଳୟ ଯେଉଁ ଷ୍ଟେଟ୍ ସେଣ୍ଟର ହିସାବରେ ସେ ସବୁ ଜିନିଷ ଅପରଚ୍ୟୁନିଟି ଅଛି, ଆୟୁଷ ମିନିଷ୍ଟ୍ରି ସବୁ ଜିନିଷ ଅର୍ଗାନାଇଜ।
ସିଧାସଳଖ ଭାବେ ଗୋଟେ ମାନେ ରାଜନୈତିକ ଚାପ କି କୌଣସି ଏମିତି ହେଉଛି କି?
ରାଜନୈତିକ ଚାପ କ'ଣ, ଗୋଟେ ରାଜନୈତିକ ଖେଳ ଚାଲିଛି। ଚାହୁଁଛି ଗଭର୍ଣ୍ଣମେଣ୍ଟ, ଚାହୁଁନି କି ଡେଭଲପମେଣ୍ଟ ପାଇଁକା, ଏସବୁ ଜିନିଷ ପାଇଁକା। ସବୁ ହେଲ୍ଥ ସେକ୍ଟରରେ ଏସବୁ ଜିନିଷ ଡିଭିଜନ ଚଲେଇଛି କି ହୋମିଓପାଥି, ଆୟୁର୍ବେଦିକ, ଏଲୋପାଥି, ଏସବୁ ଜିନିଷ ଚଲେଇଛି। ଆଉ କଥା କହିବାକୁ ଅଛି କି ଦେଖନ୍ତୁ, ଯଦି ପୋଷ୍ଟ ନାହିଁ ଏତେ, ପୁଣି ଆଡ଼ମିସନ୍ କ'ଣ ପାଇଁ ଦେଉଛି? ଆଉ ପିଲାମାନେ କ'ଣ କରିବେ? ବେକାରୀ ହେବେ। ଆଉ ବେକାରୀ ହେଲା ମାନେ କ'ଣ ହେବ? ମାନେ ସବୁ ପ୍ରକାର ଚାପ ପଡ଼ିଲେ ତାଙ୍କ ମାନେ ଜୀବନଶୈଳୀ ପ୍ରଭାବିତ ହେବ, ପୁଣି ଆହୁରି ବହୁତ କିଛି ଅସୁବିଧା ହେବ।
ଗୋଟେ ମାନସିକ ଚାପରେ ଆସି ପିଲାମାନେ ସୁଇସାଇଡର ଇଏ
ସୁଇସାଇଡ଼ର ବି ଇଏ କରୁଛନ୍ତି। ପିଲା 5.5 ବର୍ଷ ପଢ଼ିବେ, 5.5 ବର୍ଷ ପଢ଼ିଲା ପରେ ଯଦି ଚାକିରି ନାହିଁ, ସେ କ'ଣ କରିବେ?
ଆଉ ମାନସିକ ଚାପରେ ସୁଇସାଇଡ଼ ତ କରିବେ ନା ନାହିଁ? ଏତିକି କହିବି।
ସିଧାସଳଖ ଭାବେ ଆପଣ ଶୁଣୁଥିଲେ କି ଯେଉଁମାନେ ଭଗବାନଙ୍କର ସଦୃଶ, ଯେଉଁମାନେ ଆମ ସିଧାସଳଖ ଭାବେ ଆମର ସାହାଯ୍ୟ କରିଥାନ୍ତି, ଯେଉଁମାନେ ଆମକୁ ସେବା ଯୋଗାଇଥାନ୍ତି, ସେମାନେ ଆଜି ବର୍ତ୍ତମାନ ଆତ୍ମହତ୍ୟାର ପନ୍ଥା ବି ବାଛି ନେବେ ବୋଲି ସେମାନେ କହୁଛନ୍ତି। କାରଣ କି ଯେଉଁମାନେ ପାଠ ପଢ଼ିଛନ୍ତି ଏବଂ ଯେଉଁ ହାତ ରୋଗୀ ସେବା ପାଇଁ ଆସିଥାଏ, ସେଇ ହାତ ଆଜି ବର୍ତ୍ତମାନ ଦାବି ଉପସ୍ଥାପନ ପାଇଁ ଲୋୟର ପିଏମ୍ଜିରେ ବସିଛି। ଏବଂ ଯଦି ଆମେ ଦେଖିବା, ଆଉ ଜଣେ ମ୍ୟାଡ଼ାମ୍ ଆମ ପାଖରେ ବସିଛନ୍ତି। ମ୍ୟାଡ଼ାମ୍, ଇଏ ବର୍ତ୍ତମାନ ଆପଣ ଦାବି ପାଇଁ ରାଜରାସ୍ତାରେ, ଏଇ ହାତ ରୋଗୀ ମେଡ଼ିକାଲରେ ରୋଗୀଙ୍କ ସେବା କରିବା କଥା, କିନ୍ତୁ ଆପଣ ଆଜି ରାଜରାସ୍ତାରେ, କ'ଣ କହିବେ?
ଦେଖନ୍ତୁ, ଓଡ଼ିଶା ସରକାର ସ୍ୱାସ୍ଥ୍ୟ ପାଇଁ ବହୁତ ଚିନ୍ତା କରୁଛନ୍ତି, କିନ୍ତୁ ସ୍ୱାସ୍ଥ୍ୟକୁ ଯେଉଁମାନେ ଆଗକୁ ନେଇକି ଯିବେ, ଯିଏ ଯାହା ହାତରେ ସେ ସ୍ୱାସ୍ଥ୍ୟ, ଯିଏ ରୋଗୀ ସେବା କରିବ, ଆମେ ଯେଉଁ ରୋଗୀକୁ ଯେଉଁ ସେବାଟା ଦେବାକୁ ଚାହୁଁଛୁ, ସେ ଅଧିକାର ସରକାର ଆମକୁ ଦେଉନାହାନ୍ତି। ସରକାର ଆମ ଉପରେ ଇନଭେଷ୍ଟ କିଛି କରୁନାହାନ୍ତି, ବଟ୍ ଆମଠୁ ଖାଲି ରେଜଲ୍ଟ ଏକ୍ସପେକ୍ଟ କରୁଛନ୍ତି। ଲୋକ କେମିତି ଜାଣିବେ ହୋମିଓପାଥି ଆୟୁର୍ବେଦିକ ସେବାଟା ତିଷ୍ଠିଛି ବୋଲି? ଆମ ରାଜ୍ୟରେ ସବୁଠି ଏନ୍ଏଏମ୍ର ଗାଇଡ଼ଲାଇନ୍ ଆପ୍ଲିକେବଲ୍ ଅଛି, ସବୁ ଷ୍ଟେଟ୍ରେ ଆପ୍ଲିକେବଲ୍ ଅଛି। ଆମ ଓଡ଼ିଶା ସରକାର ଏଇଟା ପାଇଁ କ'ଣ ପାଇଁ ଏତେ ସୁପ୍ତ ହେଇକି ଅଛନ୍ତି, ଆମେ ଏଇଟା ବୁଝିପାରୁନୁ। ଆମ ପାଇଁ ଯେଉଁ ବୈମାତୃକ ମନୋଭାବ ସରକାର କ'ଣ ପାଇଁ ଦେଖାଉଛନ୍ତି? ପାଖାପାଖି 6 ବର୍ଷ ପାଠ ପଢ଼ୁଛୁ ଆମେ, ସେମ୍ ନିଟ୍ ଏଣ୍ଟ୍ରାନ୍ସ ଦେଇକି ଆସୁଛୁ, ସେମ୍ ପାଠ ପଢ଼ୁଛୁ, same mental effort, same physical challenges ଦେଇକି ପାଠ ପଢ଼ୁଛୁ। ଆଉ ପଢ଼ିଲା ପରେ ଆମକୁ ଆଜି ଏଇ ଦିନ ଦେଖିବାକୁ ପଡ଼ୁଛି, ଆମକୁ ରାଜରାସ୍ତାକୁ ଆସିବାକୁ ପଡ଼ୁଛି ଆମ ଅଧିକାର ପାଇଁ, ଯେଉଁଟାରୁ କି ଆମେ କ୍ୟାପାବଲ୍, ଆମେ ସେ ସେବାଟା ଲୋକଙ୍କୁ ଦେବୁ। ଆମକୁ ସେତିକି ସ୍କୋପ୍ ଦେଲେ ସିନା ଆମେ ଦେବୁ। ଲୋକ କେମିତି ଜାଣିବେ ତାହେଲେ କି ହୋମିଓପାଥି ଆୟୁର୍ବେଦିକ ସେବାଟା ଏକ୍ଜିଷ୍ଟ କରୁଛି ଏଇ ସିଷ୍ଟମରେ? ତ ସରକାର ଆମକୁ ଆଡ଼ ଆଖିରେ ବି ଚାହୁଁନାହାନ୍ତି। ଆମ ଉପରେ ଧ୍ୟାନ ଦିଅନ୍ତୁ। ଆମର ପ୍ରତି ଇୟର, ଆମର ଏଇ କରେଣ୍ଟ ଫାଇନାନ୍ସିଆଲ ଇୟରରେ 500 homeopathic medical officer post, 500 Ayurvedic medical officer post create ହଉ। ଏଭ୍ରି ଇୟର 50ରୁ 100 ମେଡ଼ିକାଲ ଅଫିସର ପୋଷ୍ଟ କ୍ରିଏଟ୍ କରାଯାଉ, ଆମର ଦାବି। ସରକାର ଯେତେ ଶୀଘ୍ର ଶୁଣିବେ ସେତେ ଭଲ ହେବ, ନହେଲେ ଆନ୍ଦୋଳନ ଆହୁରି ଏମିତି ତୀବ୍ର ହେବ।
ସିଧାସଳଖ ଭାବେ ଏ ଯେଉଁ ପ୍ରତିକ୍ରିୟା, ସରକାର ଯଦି ଶୁଣିବେ ତାହେଲେ ଯେତେ ଜଲ୍ଦି ଶୁଣିବେ ସେତେ ଭଲ ହେବ, ଅଦରୱାଇଜ୍ ସେମାନେ ସିଧାସଳଖ ଭାବେ ଆନ୍ଦୋଳନ କରିବେ ଏବଂ ଏଇ ଲୋୟର ପିଏମ୍ଜିରେ ବସି ରହିବେ। ଏବଂ ଯେଉଁ ରୋଗୀ ସେବା ପାଇଁ ଯେଉଁ ହାତ ତିଆରି ହେଇଥିଲା, ଯେଉଁ ହାତକୁ ସେମାନେ ରୋଗୀ ସେବା ପାଇଁ ଉଠାଇବା କଥା, ସେଇ ହାତ ଆଜି ସ୍ୱର ଉତ୍ତୋଳନ ପାଇଁ ଉଠୁଛି ଏବଂ ନିଜ ଅଧିକାର ପାଇଁ ଲଢ଼େଇ କରୁଛନ୍ତି। ଯେଉଁ ଷ୍ଟେଥୋସ୍କୋପ୍ ପକାଇ ଦିନେ ସେ ହସ୍ପିଟାଲରେ ବସିବା କଥା, ସେ ଆଜି ସେଇ ଷ୍ଟେଥୋସ୍କୋପ୍ ପକାଇ ରାଜରାସ୍ତାରେ ବସିଛନ୍ତି ଏବଂ ନିଜ ହକ୍ ପାଇଁ ଲଢ଼େଇ କରୁଛନ୍ତି। ତ ବର୍ତ୍ତମାନ ଦେଖିବାକୁ ବାକି ରହିଲା କେତେ ଦିନ ଭିତରେ ସରକାର ତାଙ୍କ ଦାବି ଶୁଣୁଛନ୍ତି ଏବଂ ସେମାନଙ୍କୁ ନିଯୁକ୍ତି ଦେଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହିତ ବିଶ୍ୱଜିତ, ସନଷ୍ଟାର ଟିଭି।